ନମସ୍କାର ଦର୍ଶକ ବନ୍ଧୁ, ସିନେ ସମ୍ବାଦକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଓଲିଉଡର ତାରକା ଅଭିନେତା ମିହିର ଦାସଙ୍କ ପରଲୋକ ପରେ ତାଙ୍କ ସ୍ମୃତିକୁ ତାଜା କରିବା ନିମନ୍ତେ ଶିଳ୍ପୀ କୁମ୍ଭାର ସାହିର ଶିଳ୍ପୀମାନେ ମାଟିରେ ମିହିରଙ୍କର ଏକ ପ୍ରତିମୂର୍ତ୍ତି ଗଢ଼ିଥିଲେ। ପ୍ରାୟ 7 ଫୁଟ ଉଚ୍ଚ ମୂର୍ତ୍ତି ଦେଖିଲେ ଲାଗେ ସତେ ଯେପରି ମିହିରଙ୍କର ଜୀବନ୍ତ ପ୍ରତିମା। ଅନେକ କଳାକାର, ପ୍ରଶଂସକ ଓ ରାଜନେତା ଏହି ମୂର୍ତ୍ତି ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଫିଲ୍ମ କଳାକାର ହେଉ କି ରାଜନେତା, ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ମିହିରଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ମୂର୍ତ୍ତିକୁ ସ୍ୱତନ୍ତ୍ର ଉପାୟରେ ସାଇତି ରଖାଯିବ। କିନ୍ତୁ ପରେ ସମସ୍ତେ ଭୁଲିଗଲେ। କେହି ଏ ମୂର୍ତ୍ତି ନେବାକୁ ଆସିଲେ ନାହିଁ। ପ୍ରଶାସନ ଚାହିଁଥିଲେ ଏ ମୂର୍ତ୍ତିକୁ ହୁଏତ ସାଇତି ରଖାଯାଇ ପାରିଥାନ୍ତା। କଳାକାରମାନେ ଚାହିଁଥିଲେ ଏହାକୁ କେଉଁଠି ସ୍ଥାନିତ କରିପାରିଥାନ୍ତେ। ବାରମ୍ବାର ଶିଳ୍ପୀମାନେ ମନେ ପକାଇବା ସତ୍ତ୍ୱେ ମଧ୍ୟ କେହି ଏହାକୁ ନେଲେ ନାହିଁ କିମ୍ବା କେଉଁଠି ସ୍ଥାନିତ କଲେ ନାହିଁ। ଅପେକ୍ଷା କରି କରି ଶେଷରେ ହତାଶ ଶିଳ୍ପୀମାନେ ନିଜେ ଗଢ଼ିଥିବା ମୂର୍ତ୍ତିକୁ ନିଜ ହାତରେ ମାଟିରେ ମିଶାଇ ଦେଲେ। ଏ ହେଉଛି ପରଲୋକଗତ ଜଣେ ବିଶିଷ୍ଟ କଳାକାରଙ୍କ ପ୍ରତି ସମ୍ମାନର ନମୁନା। ମାତ୍ର ଆନ୍ତରିକତାର ଅଭାବରୁ ମାଟିର ମିହିର ପୁଣି ଥରେ ମାଟିରେ ମିଶିଗଲେ। ଗତ ଜାନୁଆରୀ 11 ତାରିଖରେ ମିହିର ଦାସଙ୍କର ଦେହାନ୍ତ ହୋଇଥିଲା। ଫେବୃଆରୀରେ ମିହିରଙ୍କର ଜୟନ୍ତୀ ଉପଲକ୍ଷେ ଶିଳ୍ପୀ କୁମ୍ଭାର ସାହିର ଶିଳ୍ପୀମାନେ ଏକ ନିଆରା ଢଙ୍ଗରେ ତାଙ୍କୁ ସମ୍ମାନ ଜଣାଇଥିଲେ। 15 ଜଣ କାରିଗରଙ୍କୁ ନେଇ ନିର୍ମିତ ହୋଇଥିଲା ସ୍ୱର୍ଗତ ମିହିର ଦାସଙ୍କର 7 ଫୁଟର ମାଟିର ପ୍ରତିମୂର୍ତ୍ତି। ଏତେ ବଡ଼ ମୂର୍ତ୍ତି ରଖିବାକୁ ଜାଗାର ଅଭାବ ରହିବା ଯୋଗୁଁ ଶିଳ୍ପୀମାନେ ହାତଗଢ଼ା ମାଟିର ମିହିରକୁ ପୁଣି ମାଟିରେ ମିଶାଇବାକୁ ବାଧ୍ୟ ହୋଇଥିଲେ। ଏନେଇ ଓଡ଼ିଶା ମୃଣ୍ମୟ ମୂର୍ତ୍ତିଶିଳ୍ପୀ ସଂଘର ସମ୍ପାଦକ କୈଳାସ ଚନ୍ଦ୍ର ରଣା କହିଛନ୍ତି, ମୂର୍ତ୍ତି ତିଆରି କରିବା ଆମ କାମ। ତେଣୁ ଭାରି ଶ୍ରଦ୍ଧାରେ ମିହିରଙ୍କର ମୂର୍ତ୍ତି ତିଆରି କରିଥିଲୁ। କିନ୍ତୁ ଏହାକୁ କେହି ନେଲେ ନାହିଁ। ଅନେକ କଳାକାର ଆସିଲେ ଏବଂ ପ୍ରତିଶ୍ରୁତି ଦେଲେ, ଏହାକୁ ଆମେ ଏମିତି ରଖିବୁ ଯେମିତି ଦେଖିଲେ ଲାଗିବ ସ୍ୱର୍ଗତ ମିହିର ଦାସ ଆମ ଗହଣରେ ହିଁ ଅଛନ୍ତି। ହେଲେ ଦୀର୍ଘଦିନ ଧରି ଆମେ ମୂର୍ତ୍ତିକୁ ଘୋଡ଼େଇ ରଖିଥିଲୁ। ଅନେକ ଥର କହିବା ସତ୍ତ୍ୱେ କେହି ଆସିଲେ ନାହିଁ। ପରିଶେଷରେ ବାଧ୍ୟ ହୋଇ ଭାଙ୍ଗିଦେଲୁ। ତେବେ ଏନେଇ ଆପଣଙ୍କ ରାୟ କ'ଣ ରହୁଛି, ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ।